ପ୍ରଶାସନର ଚେତାବନୀ ସତ୍ତ୍ୱେ ବି ହୋଇପାରିଲାନି ଶ୍ରୀଜୀଉଙ୍କ ବନକ ଲାଗି ନୀତି। କାଲି ଠାକୁରଙ୍କ ନୀତି ହେଉଛି ନା ପ୍ରଶାସନ ଆକ୍ସନ ନେଉଛି ଜଣାପଡ଼ିବ। ନୀଳାଦ୍ରି ବିଜେ ପରଠୁ ଶ୍ରୀଜୀଉଙ୍କ ମୁଖର ହୋଇନି ଶୃଙ୍ଗାର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ଆସନ୍ତାକାଲି। ଭୁବନେଶ୍ୱରରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଲାଇଟ୍ ହାଉସ୍ କମ୍ପ୍ଲେକ୍ସର କରିବେ ଶିଳାନ୍ୟାସ। ଆଜି କଟକରେ ମାରାଥନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ନ୍ୟାୟ ପ୍ରଦାନରେ ନିରପେକ୍ଷତାକୁ ଅକ୍ଷୁଣ୍ଣ ରଖିବାକୁ ଦେଲେ ପରାମର୍ଶ। ଦିଲ୍ଲୀରେ ଦେଶର ସବୁଠୁ ବଡ଼ କନଭେନସନ ସେଣ୍ଟରର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମକରଣ କଲେ ଭାରତ ମଣ୍ଡପମ। 7000 ଲୋକ ଏକାଠି ବସିବାର ରହିଛି କ୍ଷମତା। ନିର୍ମାଣରେ ଖର୍ଚ୍ଚ ହୋଇଛି 2700 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର। ଓଡ଼ିଶାର ଅର୍ଥନୈତିକ ବିକାଶର ରଣନୀତିରେ ସାମିଲ ହେବେ ବ୍ଲେୟାରଙ୍କ ସଂସ୍ଥା। ରାଜ୍ୟରେ 5T ବ୍ୟବସ୍ଥାକୁ କଲେ ପ୍ରଶଂସା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଜଳଯୋଗାଣ ବିଭାଗ ଜିପିଏସ୍ ସେକ୍ସନ ଅତିରିକ୍ତ ଯନ୍ତ୍ରୀ କିଶୋର ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 2.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଜାରି ରହିଛି ଚଢ଼ାଉ। ଯନ୍ତ୍ରୀଙ୍କୁ ଅଟକ ରଖାଯାଇ ଚାଲିଛି ଅଧିକ ତଦନ୍ତ।